ଏବେ ଦେଖିବା ସାର୍, କିଛି ଦିନ ତଳେ କଂଗ୍ରେସ କର୍ମୀ ପୋଲିସ ଲୋୟର ପିଏମଜିରେ ଧସ୍ତାଧସ୍ତି। ଜଣେ ଭାରତୀୟ ଯବାନ ହିସାବରେ କ'ଣ ମତ ରଖିବେ?
ସାରା ଓଡ଼ିଶାବାସୀଙ୍କୁ ଜୟ ଜଗନ୍ନାଥ। କଂଗ୍ରେସ ଦଳ ସବୁଠୁ ଦେଶଦ୍ରୋହୀ। ମୁଁ ଆଜି ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, କଂଗ୍ରେସ ଯେତେବେଳେ ଛବିରାଣୀ ମରିଗଲେଣି, ଅଞ୍ଜଳି ମିଶ୍ର ବଞ୍ଚିଛନ୍ତି କଂଗ୍ରେସର ପୋଲ୍ ଖୋଲିବା ପାଇଁ। ମୁଁ ଏତିକି ପଚାରିବାକୁ ଚାହୁଁଛି, ଆପଣମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, 24 ବର୍ଷ ତଳେ କେଉଁଠି ଥିଲେ? ଏବେ ନାରୀ ସୁରକ୍ଷା ପାଇଁ ଆପଣମାନେ ବିଧାନସଭା ଷ୍ଟ୍ରାଇକ୍ କରୁଛନ୍ତି। ଯେତେବେଳେ ପରୀ, ବେବିନା, ଇତିଶ୍ରୀ, କୁନ୍ଦୁଲି, ପିଉ କେଉଁଠି ଥିଲେ? କାହିଁ ସେତେବେଳେ ଆସିଲେନି, ଆବାଜ ଉଠେଇଲେନି? କ'ଣ ପାଇଁ ଏବେ ଆସୁଛନ୍ତି ଆନ୍ଦୋଳନ କରିବା ପାଇଁ? ଆପଣମାନେ ସେଇ ଟାଇମ୍ରେ ଆବାଜ ଉଠେଇଥିଲେ, ଆଜି ସେଇ ବଳାତ୍କାରୀ ଏଇଭଳିଆ ବଳାତ୍କାର ନେଇ କରିନଥାନ୍ତେ। କିନ୍ତୁ ଇଏ ଜିନିଷ ପାଇଁ ତୁମେ ସପୋର୍ଟ କରିଥିଲ। ତୁମର ବାପା ରାହୁଲ ଗାନ୍ଧୀକି ପଚାରିବ, ସେ କହିବ ତୁମେ ଦେଶଦ୍ରୋହୀ କଂଗ୍ରେସ। ମୁଁ ଗୋଟେ ଭାରତୀୟ ସେନାର ଯବାନ, ମୁଁ ଆପଣ ଓଡ଼ିଶାବାସୀଙ୍କୁ ପଚାରୁଛି, ପ୍ରଶ୍ନ ରଖିଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ। ଓଡ଼ିଶାବାସୀ ଯିଏ ଦେଖୁଛନ୍ତି, ଆପଣମାନେ କହିବେ, କଂଗ୍ରେସ ଦଳ ଯେତେବେଳେ 24 ବର୍ଷର ସରକାର ଥିଲା ଆମ ଓଡ଼ିଶାରେ, ପରୀ, ବେବିନା, ପିଉ, କୁନ୍ଦୁଲି, ମମତା, ବେବିନା, ଏଭଳିଆ ଅନେକ ଝିଅଙ୍କୁ ବଳାତ୍କାର କରିକି ମରାଯାଇଛି, ସେତେବେଳେ କେହି ନଥିଲେ ଆବାଜ ଉଠିବା ପାଇଁ। ସିଏ କ'ଣ ଓଡ଼ିଶାର ନାରୀ ନଥିଲେ? ସେତେବେଳେ କାହିଁ କଂଗ୍ରେସ ନଥିଲେ? ଏବେ କ'ଣ ପାଇଁ ଆନ୍ଦୋଳନ କରୁଛନ୍ତି, ବିଧାନସଭା ଷ୍ଟ୍ରାଇକ୍ କରୁଛନ୍ତି?
କଂଗ୍ରେସ କହୁଥିଲା ନାହିଁ, ଆଗରୁ ବି ସେ କହୁଥିଲା।
ଦେଶଦ୍ରୋହୀ କଂଗ୍ରେସ ଦଳ। ଆଜି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମୁଁ କହୁଛି, ସବୁଠୁ ଦେଶଦ୍ରୋହୀ ହେଲା କଂଗ୍ରେସ। ରାହୁଲ ଗାନ୍ଧୀ ସେ ନିଜେ ଆମର ପାର୍ଲିଆମେଣ୍ଟର ଆମ ଭଗବାନ, ଆମ ଦେବାଦେବତୀଙ୍କୁ ଠିଆ କରିକି ବେଇଜ୍ଜତି କରିଛି। ଓଡ଼ିଶାବାସୀ ସମସ୍ତେ ଦେଖୁଥିବେ ସେ ଭିଡ଼ିଓ। ପାର୍ଲିଆମେଣ୍ଟର ରାହୁଲ ଗାନ୍ଧୀ ଆମ ଭଗବାନଙ୍କୁ ଠିଆ କରିକି ଅପମାନିତ କରିଥିଲେ। ଓଡ଼ିଶାବାସୀ ଭୁଲିଗଲେଣି? ଇଏ କଂଗ୍ରେସ ଦଳ କାହାରି ନୁହଁ।
ଏବେ ଯୋଉ ପୋଲିସ ଯୋଉ ଲାଠି ଚାର୍ଜ କଲା, ସେଟା କେତେ ଦୂର ଠିକ ଥିଲା?
ପୋଲିସ ଲାଠିଚାର୍ଜ କରି ତାଙ୍କର ଭୁଲ। ମୁଁ ଆଜି ଏଇ ମାଧ୍ୟମ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ପୋଲିସ ସମସ୍ତଙ୍କ ସୁରକ୍ଷା ପାଇଁ ଡ୍ୟୁଟି କରୁଛି। ଗୋଟେ ବର୍ଦ୍ଦିର ହାତ ମାରିଲା ବେଳକୁ ଶହେଥର ଭାବିବାକୁ ପଡ଼େ। ରାତି ଦିନ ଏକ କରିକି ସେମାନେ ଡ୍ୟୁଟି କରୁଛନ୍ତି। ଆପଣମାନେ ପୋଲିସର ବର୍ଦ୍ଦିକି ଫାଡ଼ୁଛନ୍ତି, ସେଠି କେତେ ଦୂର ଠିକ୍? ଲାଠିଚାର୍ଜ ହେଇଛି। ଆମର ପିସିସିର ସଭାପତି କହିଦେଲେ, ଯେଉଁମାନେ ଗାଡ଼ି ଜାଳୁଛନ୍ତି, ଚେୟାର ଖପାଡ଼ୁଛନ୍ତି, ପଥର ଖପାଡ଼ୁଛନ୍ତି, ଆମର କର୍ମୀ ନୁହଁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିଲି, ଯେଉଁ 200 ଟଙ୍କା ଲେଖା ଦେଇକି ଆଣିଥିଲ, ଏବେ ଭୁଗିଲ। ଏ 200 ଟଙ୍କା ନେଲ, ବିନା କଲରର ଗାଣ୍ଡି ନାଲା କରିଦେଲେ। ପୋଲିସ ବାଲା କାହା ତମରି ପାଇଁ ଠିଆ ହୁଅନ୍ତି ସବୁବେଳେ, ଦୁଃଖ ସୁଖରେ ପୋଲିସ ବାଲା ସବୁବେଳେ ଠିଆ ହୁଅନ୍ତି, ରାତି ଦିନ ଏକ କରିକି ତମମାନଙ୍କର ଡ୍ୟୁଟି କରନ୍ତି। କିନ୍ତୁ ତମେ ପୋଲିସର ବର୍ଦ୍ଦି ଫାଡ଼ିଲ, କେତେ ଦୂର ଠିକ୍ ଏଇଟା? ମଜବୁର କରିକି ପୋଲିସ ବାଲା ତୁମକୁ ଲାଠିଚାର୍ଜ କରିଛନ୍ତି। ଏଇଟା ଲାଠିଚାର୍ଜ କଲେ ଭୁଲ ନୁହଁ ତ? 200 ଟଙ୍କା ଦେଇକି ଯେଉଁ ଯୁବ କଂଗ୍ରେସ, ଛାତ୍ର କଂଗ୍ରେସକୁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ କହୁଛି, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ, ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଚାକିରି ପାଇନା, ଥରେ ମନେ ପକାଅ, ଜମ୍ମୁର 370 ହଟିଲା ପରେ କ'ଣ ହେଇଛି ପରିସ୍ଥିତି। ମଣିପୁରରେ ଏବେ ରାଷ୍ଟ୍ରପତି ଶାସନ ଲାଗିଛି। ପୋଲିସ ବାଲାଙ୍କୁ ବର୍ଦ୍ଦିର ହାତ ମାରିଛ, ତମେ ମାଡ଼ ଖାଇଲ। ତମେ ଯେଉଁ କହୁନା ସବୁବେଳେ ମିଡ଼ିଆ ଆଗରେ ଆସିକି କହୁଛ, ଆମେ ପୋଲିସ ବାଲା ଆମକୁ ମାଇଲେ, ପୋଲିସ ବାଲା କିଛି ଭୁଲ କରିନାହାନ୍ତି। ତମେ ତାଙ୍କ ବର୍ଦ୍ଦିକି ହାତ ମାରିଛ। ସେ ନେତା ମନ୍ତ୍ରୀ ମାର ଗୁଲି ହୋ, ତମେ ଗୋଟେ ବର୍ଦ୍ଦିକି ଟଚ୍ କରିଛ, ବର୍ଦ୍ଦିର ପାୱାର ଦେଖେଇବେ ଡିସିପି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ
କହୁଛନ୍ତି ଖୋଜି ଖୋଜି ବାହାର କରିବେ।
ନାଇଁ, ମୁଁ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଯେଉଁମାନେ 200 ଟଙ୍କା ଦେଇକି ଆସିଥିଲେ, ଏବେ ଆପଣଙ୍କ ସିସିଟିଭିରେ ସବୁ ଫୁଟେଜ୍ ବାହାରୁଛି, ସବୁ ଥାନାରେ ଗଲାଣି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ସୁଧୁରି ଯାଅ, ନହେଲେ ତମ ଗାଣ୍ଡି ଫଟାଯିବ।